ଫସଲ ଉତ୍ପାଦନରେ ବୋରନ ଅଣୁସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜମିରେ ଯେତେବେଳେ ଆମେ ଗୋବର ଖତ ପ୍ରୟୋଗ କରୁଛେ, ଜିଆ ଖତ ପ୍ରୟୋଗ କରୁଛେ କିମ୍ବା ଅନ୍ୟାନ୍ୟ ଜୈବିକ ଖତ ପ୍ରୟୋଗ କରୁଛେ, ତା ଫଳରେ ଫସଲକୁ ବୋରନ ଅଣୁସାର ମିଳିଥାଏ। ଜମିରେ ଧୀରେ ଧୀରେ ଜୈବିକ ସାର ବା ଜୈବିକ ଖତ ପ୍ରୟୋଗ କରିବା କମିଯିବା ଫଳରେ ମାଟିରେ ବୋରନ ଅଣୁସାର ଘୋର ଅଭାବ ଦେଖାଯାଇଛି। ଏକ ସର୍ଭେରୁ ଜଣାପଡ଼ିଛି, ମାଟିରେ ପାଖାପାଖି 80% ପର୍ଯ୍ୟନ୍ତ ବୋରନ ଅଣୁସାର ଅଭାବ ହୋଇଛି। ଏହାର ଫଳସ୍ୱରୂପ ଫୁଲ କଷି ଝଡ଼ିଯାଉଛି ଏବଂ ଫଳ କଷି ମଧ୍ୟ ଝଡ଼ିଯାଉଛି। ଗଛର ବୃଦ୍ଧି ମଧ୍ୟ ଠିକ୍ରେ ହୋଇପାରୁନି। ଏପରି ଅନେକ ସମସ୍ୟା ଦେଖାଯାଉଛି, ଯାହାକି ଫସଲର ଅମଳ ଉପରେ ପ୍ରଭାବ ପଡ଼ୁଛି। ବୋରନ ଅଣୁସାର ଅଭାବକୁ ଦୂର କରିବା ପାଇଁ ଆମେ ରାସାୟନିକ ବୋରନ ଅଣୁସାରକୁ ପ୍ରୟୋଗ କରିବାକୁ ପଡ଼ୁଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବୋରନ ଅଣୁସାରକୁ ଫସଲରେ କେତେବେଳେ ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା ଏବଂ ବୋରନ ଅଣୁସାର ଫସଲ ଅଭାବ ହେଲେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ବୋରନ ଅଣୁସାରକୁ ବ୍ୟବହାର କରୁଛନ୍ତି କି? ଯଦି ବୋରନ ଅଣୁସାରକୁ ବ୍ୟବହାର କରୁଛନ୍ତି, ତେବେ ମାଟିରେ ପ୍ରୟୋଗ କରୁଛନ୍ତି ନା ସ୍ପ୍ରେ କରୁଛନ୍ତି? ଯଦି ଫସଲରେ ସ୍ପ୍ରେ କରୁଛନ୍ତି, ତେବେ ବୋରନ 10.5%କୁ ନା ବୋରନ 20%କୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରତ୍ୟେକ ଫସଲର ବୃଦ୍ଧି ଓ ବିକାଶ, ଉତ୍ତମ ମାନ ଏବଂ ଗୁଣ ପାଇଁ ବୋରନ ଅଣୁସାର ଆବଶ୍ୟକତା ରହିଛି। ବୋରନ ଅଣୁସାର ଗଛରେ ଥିବା ଜୀବକୋଷର ପ୍ରାଚୀର ବା ସେଲ୍ ୱାଲ୍କୁ ତିଆରି କରିଥାଏ, ଫସଲର ମରୁଡ଼ି ସହନ ଶକ୍ତି ବଢ଼ାଇଥାଏ, ପରାଗରେଣୁର କ୍ଷମତା ଏବଂ ପରାଗନଳୀର ବୃଦ୍ଧିରେ ସହାୟକ ହୋଇଥାଏ। ଫଳରେ ଫୁଲ କଷି ଝଡ଼ିନଥାଏ, ଫଳ କଷି ଝଡ଼ିନଥାଏ ଏବଂ ଫୁଲ ଫସଲର ଅମଳ ବୃଦ୍ଧି ହୋଇଥାଏ। ଉଦ୍ଭିଦ ଶରୀରରେ ଶ୍ୱେତସାର ସଞ୍ଚାରଣ କରିବା, ପଟାସିୟମ୍ ପୋଷକର ଗତି ଏବଂ ଲୌହ ସାରର ବ୍ୟବହାରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ବୋରନ ଅଣୁସାର। ତା ଛଡ଼ା ଉଦ୍ଭିଦରେ ପୁଷ୍ଟିସାର ତିଆରି କରିବାରେ ଏ ବୋରନ ଅଣୁସାର ସାହାଯ୍ୟ କରିଥାଏ। ବୋରନ ଅଣୁସାର ଫସଲ ମୁଖ୍ୟ ଚେର ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ସେହିପରି ଡାଲି ଜାତୀୟ ଫସଲରେ ଚେରରେ ଗୁଟିକା ପ୍ରସ୍ତୁତ କରିବା ଏବଂ ନାଇଟ୍ରୋଜେନ୍ ମାଟିରେ ଫିକ୍ସେସନ୍ କରିବାରେ ଏହି ବୋରନ ଅଣୁସାର ସାହାଯ୍ୟ କରିଥାଏ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଓଡ଼ିଶା ମାଟିରେ ବୋରନ ଅଣୁସାରର 80% ପର୍ଯ୍ୟନ୍ତ ଅଭାବ ରହିଛି। ଏକ ସୁସ୍ଥ ଉଦ୍ଭିଦରେ କେଜି ପ୍ରତି 10ରୁ 20 ମିଲିଗ୍ରାମ ଯଦି ବୋରନ ରହିଲା, ତାହା ନର୍ମାଲ କୁହାଯିବ। ଏହାର ମାତ୍ରା 1 କେଜି ପ୍ରତି ଯଦି 5 ମିଲିଗ୍ରାମ ରହିଲା, ତାହେଲେ ଅଭାବଜନିତ ଲକ୍ଷଣ ଦେଖାଯିବ। ତେଣୁ ଉଦ୍ଭିଦରେ କେଉଁ କେଉଁ ଲକ୍ଷଣ ଦେଖାଗଲେ ଆମେ ଜାଣିବା ଯେ ଏଥିରେ ବୋରନ ଅଣୁସାର ଅଭାବ ରହିଛି? ବୋରନ ଅଣୁସାର ଏଭଳି ଏକ ଅଣଧାତବ, ଯାହାକି ଗଛର ଅଗ୍ରଭାଗରେ ରହିଥାଏ। ତେଣୁ ବୋରନ ଅଣୁସାର ଅଭାବ ହେଲେ ପ୍ରଥମେ ଗଛର ଅଗ୍ରଭାଗ ସବୁଜିମା ହରାଇଥାଏ ଏବଂ ଅଗ୍ରଭାଗ ମୋଟା ହୋଇଯାଇଥାଏ ଏବଂ ଧରିଲେ ଭାଙ୍ଗି ପଡ଼ିଥାଏ। କିଛି ଫସଲରେ ଫସଲର ଅଗ୍ରଭାଗ ପୋଡ଼ିଗଲା ପରି ମଧ୍ୟ ଦେଖାଯାଇଥାଏ ବା ବର୍ଣ୍ଣିଂ ସିମ୍ପଟମ୍ ମଧ୍ୟ ଦେଖାଯାଇଥାଏ। ଫୁଲ କଷି ଝଡ଼ି ଯାଇଥାଏ ଏବଂ ଫଳ ମଧ୍ୟ ଝଡ଼ି ଯାଇଥାଏ। କିଛି କ୍ଷେତ୍ରରେ କାଣ୍ଡ ମଧ୍ୟ ଫାଟି ଯାଇଥାଏ। ନଡ଼ିଆ ଗଛର ଗୋଟମା ମଧ୍ୟ ଝଡ଼ି ଯାଇଥାଏ। ଠିକ୍ ସେପରି ବାଇଗଣ, ଟମାଟୋ, କୋବି, ତାରଭୁଜ, ଗାଜର, ଲିଚୁ ଏବଂ ଲେମ୍ବୁ ଆଦିର ଉପର ସ୍ତର ଫାଟି ଯାଇଥାଏ। ଫୁଲକୋବିର ଉପର ଅଂଶ ବାଇଗିଣୀ କିମ୍ବା ମାଟିଆ ରଙ୍ଗ ଦେଖାଯାଇଥାଏ। ପିଜୁଳି ଏବଂ ଅମୃତଭଣ୍ଡା ବିକୃତ ହୋଇଯାଏ। ବୋରନ ଅଣୁସାର ସାଧାରଣତଃ ବାଲିଆ ମାଟିରେ ଅଧିକା ଦେଖାଯାଇଥାଏ। ଯେଉଁଠାରେ ଜୈବିକ ଖତର ଅଭାବ ରହିଛି, ସେଠି ବୋରନ ଅଣୁସାର ଅଭାବ ଦେଖାଯାଇଥାଏ। ଠିକ୍ ସେପରି ମୋଟା ମାଟିରେ ମଧ୍ୟ ବୋରନ ଅଣୁସାର ଅଭାବ ଦେଖାଯାଇଥାଏ। ବୋରନ ଅଣୁସାର ସାଧାରଣତଃ ଉଦ୍ଭିଦରେ ଯେଉଁ ଜାଇଲେମ୍ ନଳୀ ଅଛି, ସେ ନଳୀରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରିତ ହୋଇଥାଏ। ଅର୍ଥାତ୍ ସେଇ ମାଧ୍ୟମରେ ଗଛର ପ୍ରତ୍ୟେକ ଅଂଶକୁ ବୋରନ ଅଣୁସାର ଯାଇଥାଏ। ତେଣୁ ଅଧିକ ଆପେକ୍ଷିକ ଆର୍ଦ୍ରତା ଏବଂ ଜଳସେଚନ ଅଭାବ ହେଲେ ସାଧାରଣତଃ ବୋରନ ଅଣୁସାର ଗଛରେ ଅଭାବ ପରିଲକ୍ଷିତ ହୋଇଥାଏ। ଫସଲ ବୋରନ ଅଣୁସାର ଅଭାବ ହେଲେ ଆମେ କିପରି ତାକୁ ପୂରଣ କରିବା? ଜମି ପ୍ରସ୍ତୁତ କରିବା ସମୟରେ ଆମେ ସଫିସିଏଣ୍ଟ ଜୈବିକ ଖତ ପ୍ରୟୋଗ କରିବା ବା ସଢ଼ା ଗୋବର ଖତକୁ ଏକର ପ୍ରତି 5ରୁ 10 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆମେ ପ୍ରୟୋଗ କରିବା। ମାଟିର ବତର ଦେଖି ନିୟମିତ ଜଳସେଚନ କରିବା ଦରକାର ଅଛି। ତା ଛଡ଼ା ମୂଳ ସାର ପ୍ରୟୋଗ କରିବା ସମୟରେ ଆମେ ବୋରନ 10.5%, ଯାହା ସୋଡ଼ିୟମ୍ ଟେଟ୍ରାବୋରେଟ୍, ଏହାକୁ ଏକର ପ୍ରତି 3ରୁ 4 କେଜି ହିସାବରେ ଆମେ ପ୍ରୟୋଗ କରିବା। ଏଇ ବୋରନ ଅନୁସାରେ ଯଦି ଏଇ ବର୍ଷ ପ୍ରୟୋଗ କରିଛେ, ଆସନ୍ତା ବର୍ଷ ପ୍ରୟୋଗ କରିବା ନାହିଁ, କିନ୍ତୁ 2ରୁ 3 ବର୍ଷରେ ଥରେ ଆମେ ତାକୁ ମାଟିରେ ପ୍ରୟୋଗ କରିପାରିବା। ଠିକ୍ ସେହିପରି ଫସଲରେ ମଧ୍ୟ ଆମେ ଦୁଇଟି ସ୍ପ୍ରେ କରିବା। ପ୍ରଥମ ସ୍ପ୍ରେ ଫସଲର 25ରୁ 30 ଦିନ ସମୟରେ ବା ମଞ୍ଜି ଲଗାଇବାର କିମ୍ବା ଧାନ ରୋଇବାର 25ରୁ 30 ଦିନ ପରେ ଏବଂ ଦ୍ୱିତୀୟ ସ୍ପ୍ରେ ପ୍ରଥମ ସ୍ପ୍ରେର 20 ଦିନ ପରେ ଆମେ ସ୍ପ୍ରେ କରିପାରିବା। ପାଣିରେ ଦ୍ରବୀଭୂତ ହୋଇପାରୁଥିବା ବୋରନକୁ ଆମେ ସ୍ପ୍ରେ କରିବା। ପାଣିରେ ଦ୍ରବୀଭୂତ ହୋଇପାରୁଥିବା ବୋରନ ଅନୁସାରେ ଦୁଇ ପ୍ରକାରର ଅଛି, ଯେପରିକି ବୋରନ 10.5% ଏବଂ ବୋରନ 20%। ଯଦି ଆମେ ବୋରନ 10.5%କୁ ସ୍ପ୍ରେ କରିବା, ତାହେଲେ ଲିଟର ପ୍ରତି 2ରୁ 2.5 ଗ୍ରାମ ହିସାବରେ ସ୍ପ୍ରେ କରିବା। ଯଦି ବୋରନ 20%କୁ ଆମେ ସ୍ପ୍ରେ କରିବା, ଲିଟର ପ୍ରତି 1ରୁ 1.5 1.5 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଏହା ମାର୍କେଟରେ ବିଭିନ୍ନ ନାମରେ ମଧ୍ୟ ମିଳୁଛି, ଯେପରିକି ମାଟିରେ ପ୍ରୟୋଗ କରିବା ପାଇଁ ଯାହାକି ବୋରାକ୍ସ 10.5%, ଆକ୍ଟିଭ୍ ବୋରୋ 10.5% ଏହି ନାମରେ ମାର୍କେଟରେ ମିଳୁଛି। ପାଣିରେ ଦ୍ରବୀଭୂତ ହୋଇପାରିଥିବା ବୋରନ୍ ଯାହାକି ଆମେ ସ୍ପ୍ରେ କରୁଛେ ବୋରନ୍ 10.5%, ଯାହାକି ବିଭିନ୍ନ କମ୍ପାନୀ ନାଁରେ 10.5% ମଧ୍ୟ ମିଳୁଛି। ଠିକ୍ ସେହିପରି ବୋରନ୍ 20% ମଧ୍ୟ ସୁପର ବୋରୋ, ଫୋଲିବୋର, ଆକ୍ଟିଭ୍ ବୋରନ୍ ଏପରି ବିଭିନ୍ନ ନାମରେ ମାର୍କେଟରେ ମିଳୁଛି। ଏହି ବୋରନ୍କୁ ଆମେ କେଉଁ କେଉଁ ଫସଲରେ ସ୍ପ୍ରେ କରିବା? ସାଧାରଣତଃ ବୋରନ୍ ଅଣୁସାରକୁ ଆମେ ବିଭିନ୍ନ ପ୍ରକାର ଫସଲ ଯେପରି ପନିପରିବା ଫସଲରେ, ଫଳଜାତୀୟ ଫସଲରେ, ଶସ୍ୟ ଜାତୀୟ ଫସଲ, ଧାନ, ମୁଗ, ବିରି ଏସବୁ ପ୍ରକାର ଫସଲରେ ଆମେ ସ୍ପ୍ରେ କରିପାରିବା। ବୋରନ୍ ଅଣୁସାରକୁ ଯଦି ଆମେ ମାଟିରେ ସଠିକ୍ ଭାବେ ପରିଚାଳନା କରିପାରିବା କିମ୍ବା ଫସଲ ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ଫୁଲ କଷି ଏବଂ ଫଳ ସହ ଝଡ଼ିବ ନାହିଁ ଏବଂ ଅମଳ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଆଜି ଆପଣଙ୍କ ପ୍ରଶ୍ନ ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ପାପିନ ରାଉତ। ସେ ପଚାରିଛନ୍ତି, ସାର୍ ମୁଁ ବାଇଗଣ ଚାଷ କରିଛି, ବାଇଗଣରେ କାଣ୍ଡବିନ୍ଧା ପୋକ ଲାଗିଛି, ଏଇ ଜୀବାମୃତକୁ ସ୍ପ୍ରେ କରିପାରିବି କି? ଦେଖନ୍ତୁ, ବାଇଗଣରେ ଯଦି କାଣ୍ଡବିନ୍ଧା ପୋକ ଲାଗିଛି, ପ୍ରଥମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରନ୍ତୁ। ଜୀବାମୃତ ଏକ ଜୈବିକ ସାର ଯାହାକି ଆମେ ସ୍ପ୍ରେ କରିପାରିବା ଏବଂ ମାଟିରେ ପ୍ରୟୋଗ କରିପାରିବା। ମାଟିରେ ପ୍ରୟୋଗ କଲେ ରୋଗ ପୋକ ସହନଶକ୍ତି ବଢ଼ିଥାଏ। ତେଣୁ ଆମକୁ କାଣ୍ଡବିନ୍ଧା ପୋକକୁ ପ୍ରଥମେ ନିୟନ୍ତ୍ରଣ କରିବାକୁ ପଡ଼ିବ। କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଯେଉଁ ଆକ୍ରାନ୍ତ ହୋଇଥିବା ଗଛ, ଯେଉଁ କାଣ୍ଡବିନ୍ଧା ହୋଇଛି, ସେଇ ଜାଗା ଯେଉଁଠି ଜାଗାରେ କାଣ୍ଡବିନ୍ଧା ହୋଇଛି ତା ତଳ ଭାଗରୁ ଟିକିଏ ତଳକୁ ସେ ଜାଗାକୁ ଭାଙ୍ଗି ଦିଅନ୍ତୁ ଏବଂ ତାକୁ ସଂଗ୍ରହ କରି ନଷ୍ଟ କରିଦିଅନ୍ତୁ। ତାପରେ ଆପଣ ସନ୍ଧ୍ୟା ସମୟରେ ଆଲୋକ ଯନ୍ତା ଟିକେ ବ୍ୟବହାର କରନ୍ତୁ। ଏକର ପ୍ରତି 2ଟି ଆଲୋକ ଯନ୍ତା ବ୍ୟବହାର କରନ୍ତୁ। ତାପରେ କିଛି ଔଷଧ, ରାସାୟନିକ ଔଷଧ ସ୍ପ୍ରେ କରନ୍ତୁ। ରାସାୟନିକ ଔଷଧ ଭିତରେ ଫ୍ଲୁବେଣ୍ଡାମାଇଡ୍ 20% WG drum ପ୍ରତି 6 ଗ୍ରାମ ହିସାବରେ କିମ୍ବା କ୍ୟାଟ୍ରାଫ୍ ହାଇଡ୍ରୋକ୍ଲୋରାଇଡ୍ 50% SP litre ପ୍ରତି 1.5 ଗ୍ରାମ ହିସାବରେ କିମ୍ବା ସ୍ପିନୋସାଡ୍ 45% SC drum ପ୍ରତି 5 ml ହିସାବରେ ଆପଣ ତାକୁ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ 2ଥର ସ୍ପ୍ରେ କରନ୍ତୁ ଏବଂ ତା ସହିତ ମଧ୍ୟ ଆପଣ ଜୀବାମୃତକୁ ଆପଣ ପ୍ରୟୋଗ କରିପାରିବେ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।